ମାଗଣାରେ ଚକ୍ଷୁ ପରୀକ୍ଷା କରାଇଲା ସ୍ମାଇଲ ଫର୍ ଅଲ୍। ଆଜି ସ୍ଥାନୀୟ କଲେଜ ଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ସ୍ମାଇଲ ଫର୍ ଅଲ ଫାଉଣ୍ଡେସନ ଓ ବୀର ମହାରାଜପୁରର ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଲୋଟସ୍ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଚକ୍ଷୁ ପରୀକ୍ଷା ଶିବିରରେ ସହରର ଅନେକ ଲୋକ ଯୋଗଦେଇ ମାଗଣା ଚକ୍ଷୁ ଚିକିତ୍ସା କରାଇଥିଲେ।
ମୁଇଁ ସଞ୍ଜୀବ କୁମାର ସାହୁ, ସ୍ମାଇଲ ଫର୍ ଅଲ୍ ଫାଉଣ୍ଡେସନର ମେମ୍ବର ଆଉ ସେକ୍ରେଟାରୀ। ଆମର ଚକ୍ଷୁ ପରୀକ୍ଷା ଶିବିରରେ ଯେନ୍ ଲୋକମାନେ ଯେନ୍ ସମସ୍ତଙ୍କୁ welcome ହେ। ଆଉ ଏଇଟା ପଣ୍ଡାପାଲି ଯେନ୍ ଆମର ଚିକିତ୍ସା କେନ୍ଦ୍ର ଅଛି, ନେତ୍ର ଚିକିତ୍ସାଳୟ, ସେନୁ ଆମର ଷ୍ଟାଫ୍ ମାନେ ଆସିଛନ୍ ସାତ ଆଠ ଲୋକ ଆଉ ଡକ୍ଟର ଷ୍ଟାଫ୍ ବି ଆସିଛନ୍। ଆମେ ଗାଁ ଗହଳି ମାନଙ୍କୁ ବି ସବୁ ତାଙ୍କର ସାଙ୍ଗେ ମିଶିକିରି ଆମେ ମିଳିତ ଉଦ୍ୟମରେ, ପଣ୍ଡାପାଲି ମିଳିତ ଉଦ୍ୟମରେ ଆମେ ପ୍ରୋଗ୍ରାମ ମାନେ କରିଛୁ। କିନ୍ତୁ ସେମାନେ ଆମକୁ ସବୁବେଳେ ଅନୁରୋଧ କରିଥିଲେ ଯେ ବଲାଙ୍ଗୀର ମେଗା କ୍ୟାମ୍ପଟେ ହେଉଛି, ଲୋକମାନେ ଯେନ୍ତାକି ବେଶୀକିରି ସେବା ପାଇପାରିବେ ବୋଲି। ସେଥିର୍ଲାଗି ଆମେ ଗୋଟେ ଅର୍ଗାନାଇଜ ଆଜି କରିଛୁ। ଆମର ସବୁ ନୂଆ ନୂଆ ମେମ୍ବର ମାନେ ବି ଆଜି ଜଏନ୍ ହେଇଛନ୍। ଲେଡ଼ିଜ୍ ମେମ୍ବରମାନଙ୍କୁ thank you ଆଉ ନୂଆ ନୂଆ ମେମ୍ବରମାନଙ୍କୁ ବି welcome ହେ। ଆର୍ ଲୋକ କେନ୍ତାରେ ସେବା ପାଇବେ, ଆମେ ଆଗକେ ବି ଆମର ଉଦ୍ୟମ ଜାରି ରହବା। ଟେଷ୍ଟ ଆଜ୍ଞା, ଅପରେସନ୍ ଫପରେସନ୍ ତ ସବୁ ସେନେ ସେ ହେଇପାରବା, କିନ୍ତୁ ଇନେ ନର୍ମାଲ ଟେଷ୍ଟ ମାନେ ଆମେ କରିଦେଉଛୁ। ଯେନ୍ଟାକି ଯାହାର ପ୍ରୋବ୍ଲେମ୍ ହେବା କିଛି ଅଧିକା, ଯଦି ମୋତିଆବିନ୍ଦୁ ପ୍ରୋବ୍ଲେମ୍ ଥିବା, ଅପରେସନ୍ କରବାର ଥିବା, ଆଧାର କାର୍ଡ଼ ଆଉ ଆର୍ ସେନ୍ ନେଇକିରି ସେମାନେ ଯିବେ ସେନ୍କେ। ଆଉ ସେନେ ଫ୍ରି ଅଫ୍ କଷ୍ଟ ସେମାନଙ୍କୁ ରହିବାର, ଖାଇବାର ପିଇବାର ସବୁ ସୁବିଧା ସେନେ କରାହେଇଛି। ମାନେ ବସ୍ ବି ଆନିଛନ୍ ଆମର ପଣ୍ଡାପାଲି ଟିମ୍, ତାଙ୍କୁ ବସ୍ରେ ନେଇକିରି ଯିବେ, ସେନୁ ଚିକିତ୍ସା କରିକିରି ଆନିକିରି ପୁଣି ଛାଡ଼ିବେ।
ଆଗାମୀ ଦିନରେ ଆଉ କିଛି ସେବା ଯୋଗାଇ ଦେବା ପାଇଁ?
ଆମର ସ୍ମାଇଲ ଫର୍ ଅଲ୍ ସବୁବେଳେ ତ ଭୋକିଲାର ଲାଗି, ମେନ୍ ଜାଣୁଛ, ହଙ୍ଗର ଫ୍ରି ବଲାଙ୍ଗୀର ଲାଗି ଆମେ ଲାଗିଛୁ। ଖାନା ପିନା ସବୁଆଡ଼େ ଦିଆ ହଉଛେ, କିନ୍ତୁ ତାର ବାହାରେ ବି ଆମେ ପ୍ଲାଣ୍ଟେସନ୍ କାମ, ବ୍ଲଡ୍ ଡୋନେସନ୍, ତାର ବେଲେ ଆମର କ୍ୟାନ୍ସରର ବି ଗୋଟେ ସ୍କ୍ରିନିଂ ପ୍ରୋଗ୍ରାମ ତାର ପରେ ରଖା ହେଇଛି। ସେଥିର୍ଲାଗି ଆମେ
ଆଜି ଆମର ସ୍ମାଇଲ ଫର୍ ଅଲ୍ ଫାଉଣ୍ଡେସନ୍ ତଥା ଆମର ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପଡ଼ା ବୀରମହାରାଜପୁରର ମିଳିତ ଆନୁକୂଲ୍ୟରେ ଗୋଟେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେଇଛେ। ତ ସେଥିର ଲାଗି ପହିଲା ତ ଆମର ସ୍ମାଇଲ ଫର୍ ଅଲ୍ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାକେ ବହୁତ ବହୁତ ଧନ୍ୟବାଦ ଜଣାମି। ତାର ସାଙ୍ଗେ ସାଙ୍ଗେ ରେଡ଼୍ କ୍ରସ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ଗୋଟେ ମହତ୍ କାମ କରୁଛନ୍। ତାଙ୍କର ନାଁ ଯେନ୍ତା ସ୍ମାଇଲ ଫର୍ ଅଲ୍, ସେନ୍ତା ସମସ୍ତଙ୍କର ଲାଗି ସେମାନେ ତାମାନେ ସେବା ଯୋଗାଉଛନ୍ ସମସ୍ତଙ୍କୁ। ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ସୋସିଆଲ ୱାର୍କରେ ସେମାନେ ଜଡ଼ିତ ହେଇଛନ୍। ତ ଏନ୍ତା ସମସ୍ତଙ୍କୁ ସେବା ଯୋଗାଉନ୍। ଆଉ ନେତ୍ରଟା ହେଉଛି ଆମର ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଅଙ୍ଗ ଆମର ବଡ଼ିର। ତ ସେଟା ଠିକ୍ ରହିଲେ ସବୁ ଠିକ୍ ରହିବା। ଆଉ ସେମାନେ ଫ୍ରିରେ ସବୁ ହିତାଧିକାରୀଙ୍କୁ ସେବା ଯୋଗାଉଛନ୍, ସେଥିର ଲାଗି ଆଉ ଥରେ ଧନ୍ୟବାଦ ଜଣାମି। ଆଉ ତାଙ୍କର ଫାଉଣ୍ଡେସନ୍ ଲାଗି ଯାହା କିଛି ବି ହେଇପାରବା ମୋ ଲାଗି, ମୁଁ ନିଶ୍ଚିତ ଭାବରେ ଯୋଗାମି। ନିହାତି ଭାବରେ ଉପକୃତ ହେବେ, କାହିଁକି ଆଜିକାଲି ଯେହେତୁ ମୋବାଇଲ ଆଉ ଟିଭି ମାଧ୍ୟମରେ ଚକ୍ଷୁମାନେ ଛୁଆମାନଙ୍କର ବି ଖରାପ ହେଇଯାଉଛି। ତ ସେଥିର ଲାଗି ବଲାଙ୍ଗୀରବାସୀ ବହୁତ ବହୁତ ଉପକୃତ ହେବେ।
ଆଜି ସ୍ମାଇଲ ଫର୍ ଅଲ୍ ଫାଉଣ୍ଡେସନ ତରଫରୁ ଯେନ୍ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍, ତାଙ୍କୁ ମୁଇଁ ସ୍ୱାଗତ କରୁଛେ। ଯେହେତୁ ଏଇ ଆମର I camp ମାନେ ପ୍ରାୟତଃ ଗ୍ରାମାଞ୍ଚଳରେ କରସନ୍, କିନ୍ତୁ ଆଜି ତାଙ୍କର ପ୍ରୟାସକେ ମୁଇଁ ସ୍ୱାଗତ କରୁଛେ। ଯେହେତୁ ସହରରେ ଅନେକ ପେସେଣ୍ଟ ଅଛନ୍ ଯେନ୍ଟାକି ତାଙ୍କର ଆଖିର ପ୍ରୋବ୍ଲେମ୍ ଅଛେ, କିନ୍ତୁ ସେମାନେ ହସ୍ପିଟାଲକେ ଯାଇ ନାଇଁ ପାରବାର୍ କି ଡକ୍ଟରଙ୍କୁ ପରାମର୍ଶ ନେଇ ନାଇଁ ପାରବାର୍। କିନ୍ତୁ ଆଜି ଗୋଟେ ସୁନ୍ଦର ପଦକ୍ଷେପ କରୁଛନ୍ ସ୍ମାଇଲ ଫର୍ ଅଲ୍ ଫାଉଣ୍ଡେସନ କେ, ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଏନ୍ତା ତାଙ୍କର କାର୍ଯ୍ୟକ୍ରମକେ ପ୍ରୟାସ ଜାରି ରଖିଥାଉନ୍ ବୋଲିକିରି ମୋର ତାଙ୍କର ପ୍ରତି ଅଭିନନ୍ଦନ ଜଣାଉଛି।
ବଲାଙ୍ଗୀରବାସୀ
ବହୁତ ବଢ଼ିଆ ହେବା, କାହିଁଥିଲାଗି କି ଅନେକ ଲୋକ, ଆପଣଙ୍କୁ କହୁଛେ ଯେ ଅନେକ ଲୋକ ନାଇଁ ଜାଣିପାରବାର୍, ହସ୍ପିଟାଲ ନାଇଁ ଯାଇପାରବାର୍, ତାଙ୍କର କାଣା ଛୋଟ ଛୋଟ ପ୍ରୋବ୍ଲେମ୍ ହେଇକି ଛୋଟରୁ ବଡ଼ ପ୍ରୋବ୍ଲେମ୍ ହେଇଯାସି, ଯେନ୍ଟାକି ଇ କ୍ୟାମ୍ପ ମାନକେ ସେଟା ଛୋଟ ଛୋଟ ଜିନିଷ ସେଟା ଡିଟେକ୍ଟ ହେସି, ଯେନ୍ଟାକି ଏମାନେ ପ୍ରୟାସ କରିଛନ୍ ଛୋଟ ଛୋଟ ଜିନିଷକେ ଡିଟେକ୍ଟ ହେଇକିରି। ଆଖି ଗୋଟେ ଆମର ମୂଲ୍ୟବାନ ଜିନିଷ, ଛୋଟ ଜିନିଷରୁ ଡିଟେକ୍ଟ ହେଇକିରି ତାଙ୍କର ବଡ଼ ଜିନିଷ ହେସି। ସେଥିର୍ଲାଗି ଇ କ୍ୟାମ୍ପ ମାଧ୍ୟମରେ ସେମାନେ କମ୍ ସେ କମ୍ ଲୋକ ସୁଫଳ ପାଇପାରିବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।